Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷର ରିଭ୍ୟୁ ନେଇକି ଆସିଛି, ଯେଉଁଟାକି ହେଉଛି ଆମର ମୁହଁର ଯେଉଁ ଦାଗ ହୋଇଯାଇଥାଏ ବହୁତ, ଦେଖିଥିବେ ସ୍ତ୍ରୀ ଲୋକମାନଙ୍କର ହଉ, ଝିଅମାନଙ୍କର ହଉ, ଏଇଠି ଛାପ ଛାପ ପୁରା ଦାଗ ହୋଇଯାଇଥାଏ, ଯେଉଁଟାକୁ ଆମେ ହାଇପର ପିଗମେଣ୍ଟେସନ୍ ବୋଲି କହିଥାଉ, କିମ୍ବା ବ୍ରଣ ଯୋଗୁଁ କୌଣସି ପ୍ରକାର ଦାଗ ହେଇଥାଏ, କିମ୍ବା ବ୍ରଣର ସମସ୍ୟା ବାର ବାର ଆସୁଥାଏ ଆଉ ଅଏଲି ସ୍କିନ୍ ବହୁତ ହେଇଥାଏ। ତ ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ମାର୍କେଟ ପ୍ରଡ଼କ୍ଟ ମୁଁ ନେଇକି ଆସିଛି। ମୁଁ ତ ସବୁବେଳେ ଆପଣମାନଙ୍କୁ ଦେଖିଥିବେ ହୋମ୍ ରେମେଡ଼ିଜ୍ ଟ୍ରାଏ କରିବା ପାଇଁ କହେ, କିନ୍ତୁ ବେଳେବେଳେ ସମସ୍ତଙ୍କ ପାଖରେ ସମୟ ନଥାଏ ଆଉ ବେଳେବେଳେ ଆମେ ମଧ୍ୟ ଯେଉଁମାନେ ହୋମ୍ ରେମେଡ଼ିଜ୍ କରିଥାଉ, ମାନେ ସେମାନଙ୍କ ପାଖରେ ବି ବେଳେବେଳେ ସମୟ ହୋଇନଥାଏ କି ଇଚ୍ଛା ହୁଏନି ବନେଇବା ପାଇଁ। ସେଇ ସମୟରେ ଆପଣ ଏମିତି କିଛି ମାର୍କେଟର ପ୍ରଡ଼କ୍ଟ ରଖନ୍ତୁ ଯାହାକି ଆପଣ ୟୁଜ୍ କରିପାରିବେ। ଆଉ ମୁଁ ସବୁବେଳେ ଯେଉଁଟା ଭଲ ମାର୍କେଟ ପ୍ରଡ଼କ୍ଟ ସେଇଟା ହିଁ ଆପଣମାନଙ୍କ ପାଇଁ ନେଇକି ଆସିଥାଏ ଆଉ ମୁଁ ପର୍ସନାଲି ୟୁଜ୍ କରିଥାଏ ଆଉ ମୋତେ ପସନ୍ଦ ଆସିଲା ପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିଥାଏ। ଆଉ ଆଜି ଯେଉଁ ପ୍ରଡ଼କ୍ଟଟି ମୁଁ ଦେଖେଇବି, ଏଇଟା କୌଣସି ପ୍ରମୋସନାଲ ଭିଡ଼ିଓ ନୁହଁ, ମୁଁ ଆଗୁଆ କହିଦେଉଛି। ମୁଁ ମୋ ନିଜ ପଇସାରେ କିଣିଛି, ୟୁଜ୍ କଲା ପରେ ମୋତେ ରେଜଲ୍ଟ ଭଲ ଲାଗିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ଆଜି ମୁଁ ଯେଉଁ ପ୍ରଡ଼କ୍ଟଟି ଆପଣଙ୍କୁ ଦେଖେଇବି, ସେଇଟା ହେଉଛି ଜଷ୍ଟ ହର୍ବସର ଆଉ ବହୁତ ବଢ଼ିଆ ଆଣ୍ଟି ବ୍ଲେମିସେସ୍ ଜେଲ୍। ଯେଉଁମାନଙ୍କର ବହୁତ ହି ପିମ୍ପଲର ସମସ୍ୟା ହେଉଛି, ତ ସେମାନେ ଏଇଟା ୟୁଜ୍ କରିପାରିବେ। ଆଉ ଆଜି ୟାର ରିଭ୍ୟୁ ଦେବାର କାରଣ ହେଉଛି, ଏଇଟା ମୁଁ 3ରୁ 4 ଦିନ ହେଲାଣି କଣ୍ଟିନ୍ୟୁଅସଲି ୟୁଜ୍ କରୁଛି, ଯାହାର ରେଜଲ୍ଟ ବହୁତ ବଢ଼ିଆ ଆସିଲା। ଆଉ ଆପଣମାନେ ମୋ ମୁହଁରେ ଦେଖିପାରୁଥିବେ, ଏଇଠି ଗୋଟେ ପିମ୍ପଲ୍ ମୋର ବାହାରିଛି। ଆଉ ଏ ପିମ୍ପଲ୍ ବାହାରିବାର ରିଜନ୍ ହେଉଛି, ମାନେ ମୁଁ ଏବେ କିଛି ଦିନ ହେବ ବାହାରେ ବହୁତ ବୁଲାବୁଲି କରୁଛି ଖରାରେ ଆଉ ପେଟ ଗରମ ହେଇଯାଉଛି। ଯେହେତୁ ଆମେ ବହୁତ ବୁଲାବୁଲି କରୁଛୁ, ଠିକ୍ ଟାଇମ୍ରେ ଖିଆପିଆ ହେଇପାରୁନି, ପାଣି ପିଆ ହେଇପାରୁନି, ସେଥିପାଇଁ ମାନେ ଟିକେ ପିମ୍ପଲ୍ର ସମସ୍ୟା ଗୋଟେ ମୋର ପଳେଇ ଆସିଥିଲା। ତେଣୁକରି ମୁଁ ଏଇଟା ବହୁତ ଆଗରୁ ମଗେଇକି ରଖିଥିଲି ଆଉ ମୁଁ ଏବେ ଟ୍ରାଏ କଲି, ତ ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ମୁଁ ଏଇ ପିମ୍ପଲ୍କୁ ଜମା ବି ହାତ ମାରିନି। ଏଇଟା ବହୁତ ବଡ଼ ହେଇଥିଲା ଆଉ ଏଇଟା ଲଗେଇଲା ଫଳରେ ପିମ୍ପଲ୍ଟା ଧୀରେ ଧୀରେ ଛୋଟ ହେଇ ହେଇ ଆସୁଛି ଆଉ ମାନେ ରିଡ୍ୟୁସ୍ ହେବାକୁ ଲାଗୁଛି। ତ ଯଦି ଆପଣଙ୍କ ମୋର ଏଇଭଳିଆ ସମସ୍ୟା ହେଉଛି ବାର ବାର, ତାହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ମୋର ତ ପ୍ରାୟ ପିମ୍ପଲ୍ର ସମସ୍ୟା ହୁଏ ନାହିଁ, କାରଣ ମୁଁ ପ୍ରପର୍ ସ୍କିନ୍ କେୟାର, ଡାଏଟ୍ର ଧ୍ୟାନ ରଖିଥାଏ। କିନ୍ତୁ ଯେତେବେଳେ ଆମେ ବାହାରକୁ ପଳାଉ, ଏନଭାରମେଣ୍ଟ ଚେଞ୍ଜ ହେଇଯାଏ, ସେତେବେଳେ ଏମିତି ପ୍ରୋବ୍ଲେମ୍ ହେଇଥାଏ। ମୁଁ କ'ଣ, ସମସ୍ତଙ୍କର ହେଇଥାଏ। ତ ସେମାନେ ଏଇ ଜିନିଷଟା ଲଗେଇ ପାରିବେ। ଆଉ ଆର ଆଜି ମୁଁ ପୁରା ଡିଟେଲ୍ସ ଦେବି, ତ ଯଦି ଆପଣଙ୍କର ଦରକାର, ଆପଣ ଏଇଟା ନେଇପାରିବେ। ଏଇଟା ହେଉଛି ଜଷ୍ଟ ହର୍ବସର ଆଣ୍ଟି ବ୍ଲେମିସେସ୍ ଜେଲ୍, ଯେଉଁଟା ରିଡ୍ୟୁସ୍ କରିଥାଏ ଡାର୍କ ସ୍ପଟ୍କୁ ଆଉ ହାଇପର ପିଗମେଣ୍ଟେସନ୍ ଯେଉଁମାନଙ୍କର ଥାଏ, ସେଇଟାକୁ ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ କରିଥାଏ। ଆଉ ଏଥିରେ ଥାଏ ଇଣ୍ଡିଆନ୍ ମ୍ୟାଡର ଆଉ ହେଉଛି ଫିମୁଟୋରି, ଯେଉଁଟାକି ପୁରା ଏଇଟା ସାଇଣ୍ଟିଫିକ୍ ନେମ୍। ଆର ଯଦି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଆପଣ ଗୁଗୁଲରେ ଦେଖିପାରିବେ ଯାଇକି। ତ ପୁରା ଡିଟେଲ୍ସରେ ସେଠି ମେନସନ୍ କରାଯାଇଛି। ଏଇଟା ଦୁଇଟି ଯାକ ହେଉଛି ଗୋଟେ ପତ୍ର ଆଉ ଫୁଲ ଟାଇପ୍ର ଜିନିଷ, ଯେଉଁଟାକି ଏଥିରେ ମିଶିଛି, ଯେଉଁଟାକି ଦାଗର ସମସ୍ୟାକୁ ଦୂର କରିଥାଏ ଆଉ ଆମର ପିମ୍ପଲର ସମସ୍ୟାକୁ ଦୂର କରିଥାଏ। ଆପଣ ବ୍ରଣ ଦ୍ୱାରା ଦାଗ ହେଇଥାଉ କିମ୍ବା ପିଗମେଣ୍ଟେସନ୍ ଯେଉଁଟା ଆମର ହାଇପର ପିଗମେଣ୍ଟେସନ୍ ହେଇଯାଏ ସେଇଟା ପାଇଁ ହେଇଥାଉ, ଆପଣଙ୍କର ଏଇଟା ନିହାତି ଭାବେ ଯିବ। ଆଉ ମୁଁ ପ୍ରଥମେ ଆର ପୁରା ଡିଟେଲ୍ସ କହିଦେଉଛି। ଆର ପ୍ରାଇସ୍ ₹375 ନେଇଥିଲା 15 ଗ୍ରାମକୁ। ମାନେ ଆପଣ ଭାବୁଥିବେ ଟିକେ କଷ୍ଟଲି। ହଁ, ଏଇଟା ଟିକେ କଷ୍ଟଲି। 15 ଗ୍ରାମ ପ୍ରଡ଼କ୍ଟ, କେତେ ଛୋଟ ପ୍ରଡ଼କ୍ଟ ଦେଖନ୍ତୁ। 15 ଗ୍ରାମ ପ୍ରଡ଼କ୍ଟରୁ ₹375 ନେଇଥିଲା। ଆଉ ଆର ବଡ଼ ପ୍ୟାକେଜିଂ ବି ଆପଣଙ୍କୁ ଆମାଜନରେ ମିଳିଯିବ, କିନ୍ତୁ ବଡ଼ ପ୍ୟାକେଜିଂ ନେଲେ ଆପଣ ଲାଭରେ ରହିବେ, ସେଟା ଟିକେ କମ୍ ପ୍ରାଇସ୍ ଆସିଥାଏ। ମାନେ ପ୍ରାଇସ୍ ତାର ବହୁତ ଅଧିକ, କିନ୍ତୁ ଆମାଜନରେ ଆପଣଙ୍କୁ ଶସ୍ତାରେ ମିଳିଯିବ। ଆଉ ଏଇଟା ମୁଁ ନେଇଥିଲି ସ୍ମିଟନରୁ, ଯେଉଁଟାକି ମୋତେ ବହୁତ ଅଫୋର୍ଡେବଲ୍ ପଡ଼ିଥିଲା। ତ ମୁଁ ଖାଲି ଟ୍ରାଏ ପାଇଁ ନେଇଥିଲି, ବଟ୍ ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ହେଇଥାଏ। ଆପଣଙ୍କର ଡ୍ରାଏ ସ୍କିନ୍ ହଉ, ଅଏଲି ସ୍କିନ୍ ହଉ, କମ୍ବିନେସନ୍ ସ୍କିନ୍ ହଉ, ଯେହେତୁ ଜେଲ୍ ଫର୍ମୁଲାରେ ଅଛି, ତ ଆପଣ ଆରାମସେ ଲଗେଇ ପାରିବେ। ଯେହେତୁ ଏଇଟା ଜେଲ୍ ବେସ୍, ମୁଁ କହିବି ଯେ ଅଏଲି ଆଉ କମ୍ବିନେସନ୍ ସ୍କିନ୍ ଲଗାନ୍ତୁ, ବହୁତ ଇଫେକ୍ଟିଭ ରହିବ ଯଦି ଆପଣଙ୍କର ଏସବୁ ସମସ୍ୟା ହେଉଛି। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଇଣ୍ଡିଆନ୍ ପ୍ରଡ଼କ୍ଟ ହେଇଥାଏ। ଆଉ ଯେହେତୁ ଏଇଟା ମେଡ୍ ଇନ୍ ଇଣ୍ଡିଆନ୍ ପ୍ରଡ଼କ୍ଟ ହେଇଥାଏ, ଆପଣଙ୍କୁ କିଣିବାରେ କୌଣସି ଅସୁବିଧା ହେବନି। ଆଉ ଏଇଟା ଗୋଟେ ଭେଗେନ୍, କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ ଆଉ 100% ନ୍ୟାଚୁରାଲ୍ ପ୍ରଡ଼କ୍ଟ ହେଇଥାଏ, ଯେଉଁଥିରେ ଜମା ବି ପାରାବିନ୍ ନାହିଁ, SLS ନାହିଁ, ସିଲିକନ୍ ନାହିଁ, ସଲଫେଟ୍ ନାହିଁ ଆଉ କୌଣସି ପ୍ରକାର ହାର୍ସ କେମିକାଲ ଏଥିରେ ନାହିଁ, ଯେଉଁଟାକି ଆପଣ ମାନେ ଆରାମସେ ୟୁଜ୍ କରିପାରିବେ। ଆପଣଙ୍କର ସ୍କିନ୍ ପାଇଁ ଜମା ବି ଖରାପ ହେବନି। ଆଉ ଏଥିରେ ଯେଉଁ ଇଣ୍ଡିଆନ୍ ମ୍ୟାଡର ରହିଛି, ସେଇଟା ଆପଣଙ୍କର ବ୍ଲଡ଼ ଫ୍ଲୋକୁ ବଢ଼େଇଥାଏ ସ୍କିନ୍ର ଆଉ ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜର ରଖିଥାଏ ଆଉ ରିଡ୍ୟୁସ୍ କରିଥାଏ ଇନଫ୍ଲାମେସନକୁ। ଆଉ ଏଥିରେ ଯେଉଁ ଫ୍ୟାମିଟୋରି ରହିଛି, ସେଇଟା ଆମର ଆକ୍ନିକୁ ଦୂର ରଖିଥାଏ, ମାନେ ଯେଉଁ ପିମ୍ପଲର ସମସ୍ୟାକୁ ଆସିବାକୁ ଦେଇନଥାଏ ଆଉ ଆପଣଙ୍କର ସ୍କିନ୍ର ଇରିଟେସନକୁ ମଧ୍ୟ ଦୂର କରିଥାଏ। ଏଇ ଦୁଇଟି ଜିନିଷ ଏଥିରେ ରହିଛି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଏଥିରେ ଯେଉଁ ଆମର ସିନେମନ୍ ରହିଛି, ସେଇଟା ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଆମକୁ ପିମ୍ପଲ ଆସିବାକୁ ଦିଏ ନାହିଁ, ଆମର ଡାର୍କ ସ୍ପଟ୍କୁ ଦୂର ରଖିଥାଏ ଆଉ ରିଙ୍କଲର ସମସ୍ୟାକୁ ଆସିବାକୁ ଦେଇନଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଏଇସବୁ ଜିନିଷ ଆମର ଯେଉଁ ମେଲାନିନ୍କୁ କଣ୍ଟ୍ରୋଲ କରିଥାଏ। ମେଲାନିନ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ଆମର ମୁହଁରେ ଦାଗର ସମସ୍ୟା ହେଇନଥାଏ।
କିମ୍ବା ଆପଣଙ୍କର ଯେଉଁ ଛଉ ଛଉ ଟାଇପ୍ର ହେଇଯାଏ ଯେଉଁ ମୁହଁ, ସେଇଟା ହେଇନଥାଏ। ଆଉ ଏଇ ଜେଲ୍ଟି ଲଗେଇଲା ଫଳରେ ଆପଣଙ୍କର ସ୍କିନ୍ ଦେଖିବେ ଗୋଟେ ଲାଇଟର ସେଡ୍ ହେଇଯିବ। ଆପଣଙ୍କର ସ୍କିନ୍ ଟୋନ୍ ଯେତିକି ଥିବ, ଦେଖିବେ ଟିକେ ଆପଣଙ୍କୁ ସେଡ୍ ଡିଫରେଣ୍ଟ ଲାଗିବ। ବହୁତ ହି ବଢ଼ିଆ ନ୍ୟାଚୁରାଲ ବ୍ରାଇଟ୍ ସ୍କିନ୍ ପ୍ରୋଭାଇଡ଼ କରିଥାଏ। ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି କ୍ଲିୟର କରିଥାଏ। ମାନେ ଗୋଟେ ଯେମିତି ଲାଗିବ ନ୍ୟାଚୁରାଲ ୱେରେ କ୍ଲିୟର ସ୍କିନ୍ ଯେମିତି ଆପଣଙ୍କ ଦେଖାଯାଏ, ସେମିତି ଦେଖାଯିବ ଆପଣଙ୍କ ସ୍କିନ୍। ଆଉ ଦିନକୁ ଦିନ ଆପଣଙ୍କ ସ୍କିନ୍ ଗ୍ଲାସ୍ ସ୍କିନ୍ ହେବାକୁ ଲାଗିବ, ପୁରା କ୍ଲିୟର ହେବାକୁ ଲାଗିବ। ଯାହା ବି ଦାଗ ଥାଉ, ବ୍ଲେମିସେସ୍ ଥାଉ, ସବୁ ଆପଣଙ୍କର ଦୂର ହେବ, ଯେଉଁଟାକି ବହୁତ ଭଲ କଥା। ଆକୁ ଆପଣ ରାତିରେ ଶୋଇଲା ବେଳେ ହିଁ ଲଗାନ୍ତୁ, ମୁଁ କହିବି ଦିନରେ ଲଗେଇବେନି, କାରଣ ଆକୁ ଲଗେଇଲା ଫଳରେ ଆପଣ ବାହାରକୁ ଯିବେ ନାହିଁ, ମାନେ ସନ୍କୁ ଜମା ବି ଯିବେ ନାହିଁ, ଯେଉଁଟାକି ଏଥିରେ ବି ମେନସନ୍ ହେଇଛି। ତ ଆପଣ, ମୁଁ କହିବି, ରାତିରେ ମୁହଁକୁ ସଫା କରି ଟୋନିଂ କରିକି ଆପଣ ଏଇ ଜେଲ୍କୁ ବ୍ୟବହାର କରିପାରିବେ। ଯଦି କୌଣସି ସିରମ୍ର ୟୁଜ୍ କରୁଛନ୍ତି, ସିରମ୍ର ୟୁଜ୍ କଲା ପରେ ଏଇଟା ବ୍ୟବହାର କରିପାରିବେ, ବହୁତ ହି ବଢ଼ିଆ ରହିବ। ଆଉ ଏଥିରେ ଯେଉଁ ଦୁଇଟି ଜିନିଷ ମିଶିଛି, ସେଇଟା ଆମର ଦାଗ ପାଇଁ ଆଉ ପିମ୍ପଲ୍ ପାଇଁ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ। ଯେହେତୁ ଏଇଟା ଗୋଟେ ଅଏଲି ଆଉ କମ୍ବିନେସନ୍ ସ୍କିନ୍ ପ୍ରଡ଼କ୍ଟ, ତ ଆପଣ ନିହାତି ଭାବେ ଆଣିକି ବ୍ୟବହାର କରନ୍ତୁ, କାରଣ ଅଏଲି ସ୍କିନ୍ରେ ଏସବୁ ପ୍ରୋବ୍ଲେମ୍ ବହୁତ ଦେଖାଯାଇଥାଏ। ଆଉ ଜଷ୍ଟ ହବ୍ସ ଗୋଟେ ବହୁତ ହି ବଢ଼ିଆ ବ୍ରାଣ୍ଡ। ମୋତେ ଆର ପ୍ରଡ଼କ୍ଟ ବହୁତ ପସନ୍ଦ। ମୁଁ ଆର ବହୁତ ସାରା ଜିନିଷ ୟୁଜ୍ କରିସାରିଲିଣି। ଆଉ ଜଷ୍ଟ ହବ୍ସ ସବୁବେଳେ 100% ଅନେଷ୍ଟି ଆଉ ପ୍ୟୁରିଟି ଉପରେ କାମ କରିଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଯଦି ଆପଣ ମାର୍କେଟର କିଛି ବି ଭଲ ଜିନିଷ ନେବାକୁ ଚାହୁଁଛନ୍ତି, ସବୁବେଳେ ମୁଁ କହିବି ରିସର୍ଚ୍ଚ କରିକି ନିଅନ୍ତୁ। ଯେମିତିକି ମୁଁ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରେ, ତାକୁ ପୁରା ବଢ଼ିଆ ସେ ରିସର୍ଚ୍ଚ କଲା ପରେ ହିଁ ମୁଁ ୟୁଜ୍ କରିଥାଏ। ଆଉ ଜଷ୍ଟ ହବ୍ସର ଯେହେତୁ ମୁଁ ଆଗରୁ ବି ବହୁତ ସାରା ଜିନିଷ ୟୁଜ୍ କରିଛି, ତ ମୁଁ ଏଇଟା ନେଇଥିଲି, ତ ମୋତେ ବହୁତ ପସନ୍ଦ ଆସିଲା। ଯଦି ଆପଣଙ୍କର ଏଇସବୁ ସମସ୍ୟା ଅଛି ସ୍କିନ୍ରେ, ତାହେଲେ ନିହାତି ଭାବେ ଆପଣ ୟାକୁ ନିଅନ୍ତୁ, ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଆକୁ ନେଇପାରିବେ। ଟିକେ ଓଭର ପ୍ରାଇସ୍ ରହୁଛି, ସମସ୍ତେ ଅଫୋର୍ଡ଼ କରିପାରିବେନି ଜାଣିଛି। ଯଦି ନ କରିପାରୁଛନ୍ତି, ତାହେଲେ ଆପଣ ମୋର ହୋମ୍ ରେମେଡ଼ିଜ୍ ସବୁ ଟ୍ରାଏ କରିପାରିବେ। ଆଉ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ମୁଁ ସେଠି ଦେଇଛି, ଆଉ ଆପଣଙ୍କୁ ଆଗକୁ ବି ମଧ୍ୟ ମୁଁ ସେୟାର କରିବି, ତ ନିହାତି ଭାବେ ଟ୍ରାଏ କରିବେ। ବହୁତ ପ୍ରକାର ଡ୍ରିଙ୍କ ମଧ୍ୟ ପକେଇଛି, ଯେଉଁଟା ପିଇବା ଦ୍ୱାରା ଆପଣଙ୍କର ଦାଗ ଦୂର ହେବ, ସ୍କିନ୍ କ୍ଲିୟର ହେବ, ତ ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓ କେମିତି ଲାଗୁଛି, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଇନଷ୍ଟାଗ୍ରାମ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ହଁ, ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ, ଜମା ବି ଭୁଲିବେନି। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ଆଉ ମୋର ଗୋଟେ କୁକିଂ ଚ୍ୟାନେଲ୍ ମଧ୍ୟ ରହିଛି, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ରୋଷେଇ। ଆପଣ ସେଠି ମଧ୍ୟ ଭିଜିଟ୍ କରିପାରିବେ ଆଉ ରେସିପିଜ୍ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରିପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।